ଯେମିତିକି ବ୍ରହ୍ମଗିରିରୁ ଯେଉଁ ଖବର ଆସୁଛି ଯେ ଇଭିଏମ୍ ଅଚଳକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ବାରମ୍ବାର ଇଭିଏମ୍ରେ ତ୍ରୁଟି ଯୋଗୁଁ ଚାପା ଉତ୍ତେଜନା ଲାଗି ରହିଛି। ପୋଲିଂ ଅଧିକାରୀଙ୍କ ଅବହେଳା ନେଇ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର। ଏହା ଉପାସନାଙ୍କ ନିଜ ଗାଁ ବୁଥ୍ ହୋଇଥିବା ବେଳେ ଏଠାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ଅଚଳକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଇଏ ହେଉଛି ଉତ୍ତେଜନା ସମୟର ଚିତ୍ର, କେମିତି ଠେଲା ପେଲାର ଦୃଶ୍ୟ। ପୋଲିସ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, ଅଟକେଇବାକୁ ଚେଷ୍ଟା କରୁଛି। ବାରମ୍ବାର ଯେହେତୁ ଇଭିଏମ୍ରେ ତ୍ରୁଟି ରହିଛି, ସେଥିପାଇଁ ଏହି ଘଟଣା ସାମ୍ନାକୁ ଆସିଛି। ବ୍ରହ୍ମଗିରି ଗଡ଼ ରୋଡ଼ଙ୍ଗ 127 ନମ୍ବର ବୁଥରେ ଏହି ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏହା ଉପାସନାଙ୍କ ନିଜ ଗାଁ ବୁଥ୍ ହୋଇଥିବା ବେଳେ ତାଙ୍କୁ ଏଠାରେ ଦୁର୍ବ୍ୟବହାର ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ବିଜେପି ବିଧାୟିକା ପ୍ରାର୍ଥୀ ହେଉଛନ୍ତି ଉପାସନା ମହାପାତ୍ର, ବ୍ରହ୍ମଗିରିରୁ ସେ ବିଧାୟିକା ପ୍ରାର୍ଥୀ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଗଡ଼ ରୋଡ଼ଙ୍ଗର ଯେଉଁ ବୁଥ୍ ରହିଛି 127 ନମ୍ବର ବୁଥ୍, ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ନିଜେ ଉପାସନା ମଧ୍ୟ ଉପସ୍ଥିତ ଅଛନ୍ତି ଭୋଟ ଦେବାକୁ ଆସିଥିବା ବେଳେ ବାରମ୍ବାର ଇଭିଏମ୍ରେ ତ୍ରୁଟି ଖବର ସାମ୍ନାକୁ ଆସିବା ପରେ ଏହି ଉତ୍ତେଜନା ଦେଖାଦେଇଛି ଏବଂ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି। ତ ବିଭିନ୍ନ ଆଡ଼ୁ ମଧ୍ୟ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ କୋଉଠି ଉତ୍ତେଜନା ଦେଖିବାକୁ ମିଳୁଛି। ଆପଣମାନେ ଜାଣିଛନ୍ତି ଯେଉଁ କେତୋଟି ସ୍ଥାନ ରହିଛି, ଆଜି ତୃତୀୟ ପର୍ଯ୍ୟାୟରେ ଯେଉଁ 6ଟି ଲୋକସଭା ଆସନ ପାଇଁ ଭୋଟ ପଡୁଛି ଏବଂ ତା ଭିତରେ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି ତା ଭିତରେ କିଛି ଉତ୍ତେଜନାମୂଳକ ବୁଥ୍ ମଧ୍ୟ ରହିଛି। ଆଉ ଏସବୁ ଭିତରେ ଯଦି ଆପଣ ଦେଖିବେ ତାହେଲେ ବ୍ରହ୍ମଗିରି କଥା କୁହନ୍ତୁ ଏବଂ ଘସିପୁରାରେ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ତ ଏସବୁ ଭିତରେ ଏଠି କିନ୍ତୁ ଭୋଟର କାହିଁକି ଅସନ୍ତୁଷ୍ଟ, କାହିଁକି ଉତ୍ତେଜନା ରହିଲା ନା ଯେହେତୁ ବାରମ୍ବାର ଇଭିଏମ୍ ଅଚଳ ହେଉଛି ସେଥିପାଇଁ ଏହି ଉତ୍ତେଜନା ଦେଖିବାକୁ ମିଳିଛି।
ଗୋଟେ ବାଏସ୍ଡ ପ୍ରିଜାଇଡିଂ ଅଫିସର ଅଛନ୍ତି, ଦେଢ଼ ଘଣ୍ଟା ଭିତରେ କାହାକୁ ଭୋଟ କାଷ୍ଟ କରିବାକୁ ଦଉନାହାନ୍ତି। ମୁଁ ନିଜେ, ଆପଣମାନେ ମଧ୍ୟ ଦେଖି ଆସିଛନ୍ତି ମିଡିଆ ବନ୍ଧୁମାନେ କି ମୁଁ ଦେଢ଼ ଘଣ୍ଟା ହେଲାନି ମୁଁ ବୁଥରେ ପ୍ରେଜେଣ୍ଟ ଅଛି। କୋଅପରେଟ୍ କରୁନାହାନ୍ତି, ଭୋଟିଂ ପ୍ରୋସେସକୁ ପୁରା ହଲ୍ଟ କରିଦେଇକି ରଖିଛନ୍ତି। ତତ୍ସହିତ ଗୋଟେ ବୁଥ୍ ଏଜେଣ୍ଟ ଅଛି, ବିଜୁ ଜନତା ଦଳର ସେ ଜଣେ ସକ୍ରିୟ କର୍ମୀ, ମୋ ଗାଁର ଲୋକ, ତା ନାଁ ହେଉଛି ବିଶ୍ୱଜିତ ବଳିୟାର ସିଂ। ଭୋଟର୍ସ ମାନେ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସେଇମାନଙ୍କୁ ମୋଟିଭେଟ୍ କରୁଛି ଭୁଲ ଭାଲ କଥା କହିକି, ମୋ ଚରିତ୍ର ଉପରେ କହିକି, ବୁଥରେ ପ୍ରେଜେଣ୍ଟ ରହିକି। ଆଉ ତତ୍ସହିତ ସେମାନେ ବୁଥ୍ ଏଜେଣ୍ଟ ପ୍ରିଜାଇଡିଂ ଅଫିସରକୁ ଠାରୁଛି, ପ୍ରିଜାଇଡିଂ ଅଫିସର ବୁଥ୍ ଏଜେଣ୍ଟକୁ ଠାରୁଛି, ସେମିତିରେ ହିଁ କାମ ଚାଲିଛି। ଦୁଇଥର ମେସିନ୍ ଖରାପ ହେଇସାରିଲାନି, ଭୋଟ ପଦ୍ମରେ ଦେଲେ ଅନ୍ୟ ଜାଗାକୁ ଯାଉଛି ଭୋଟ। ଏଇଟା ଦ୍ୱିତୀୟ ଥର ମେସିନ୍ ଖରାପ ହେଲାନି। ଆପଣ ମଧ୍ୟ ଜାଣିଛନ୍ତି 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାନି ଭୋଟିଂ ପ୍ରୋସେସ୍ ଆରମ୍ଭ ହେଇକି, କିନ୍ତୁ ଅଧା ଭୋଟିଂ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଲୋକମାନେ ଫେରି ଫେରିକି ଯାଉଛନ୍ତି। ଏଇଠି ଜାଣି ଶୁଣିକି ଏସବୁ କରାହଉଛି। SDPO present ଅଛନ୍ତି, ଫୋର୍ସ ମଧ୍ୟ ଡେପ୍ଲୟ ହେଉଛି। ଆମେ ଅଥରିଟିଜକୁ ବି ଜଣାଉଛୁ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ କ୍ୟାଣ୍ଡିଡେଟ୍ର ବୁଥରେ କେମିତି ଏମାନେ ବାଏସ୍ଡ ଆକ୍ଟିଭିଟିଜ୍ କରନ୍ତି, ଏ ସରକାରର କେତେ ଡର ଅଛି ପରାଜୟର, ଏଇ କ୍ୟାଣ୍ଡିଡେଟ୍ର କେତେ ଡର ଅଛି ପରାଜୟର, ସେଇଥିପାଇଁ ଏମିତି ସବୁ ଆକ୍ସନ ତ ଯାହା ନିଆହବ ଅଥରିଟିଜ୍ ନେବେ, ମୁଁ କିଛି ନେଇପାରିବି ନାହିଁ, କିନ୍ତୁ ଯାହା ବି ହବ ବୁଝା ହବ।
କ'ଣ ଆକ୍ସନ ନେଉଛନ୍ତି ଆପଣ?
ତ ଆପଣ ଉପାସନାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କ'ଣ ଘଟିଛି ସେଠାରେ ଏବଂ ଯେଉଁ ବୁଥ୍ ରହିଛି ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ରହିଛି, ଲୋକମାନେ ଫେରିକି ଆସୁଛନ୍ତି ଯାହା ମଧ୍ୟ ସୂଚନା ରହିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହେଲାଣି, ବାରମ୍ବାର ଇଭିଏମ୍ ରେ ତ୍ରୁଟି ଦେଖିବାକୁ ମିଳୁଛି। ବ୍ରହ୍ମଗିରି ଗଡ଼ ରୋଡ଼ଙ୍ଗ 127 ନମ୍ବର ବୁଥର ଏହା ହେଉଛି ଚିତ୍ର। ସକାଳୁ ଧାଡ଼ିରେ ଭୋଟରମାନେ ଛିଡ଼ା ହେଇଛନ୍ତି। ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ବି ଲୋକମାନେ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି, କିନ୍ତୁ ବାରମ୍ବାର ଇଭିଏମ୍ରେ ତ୍ରୁଟି ଯୋଗୁଁ ଅସନ୍ତୋଷ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଯଦି ଉତ୍ତେଜନାମୂଳକ ସ୍ଥିତି ଦେଖିବା ତାହେଲେ ଆମେ ଯେଉଁ କଥା କହୁଥିଲୁ, କିନ୍ତୁ ଏଠି ଲୋକଙ୍କ ଭିତରେ ଅସନ୍ତୋଷ ଯେ ଇଭିଏମ୍ରେ କାହିଁକି ବାରମ୍ବାର ତ୍ରୁଟି ରହୁଛି। ଏବଂ ଯେମିତିକି ଯିଏ ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେପିର ଉପାସନା ମହାପାତ୍ର, ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ କହୁଥିଲେ ଯେ କ'ଣ ସମସ୍ୟା ସେଠାରେ ଦେଖାଦେଇଛି, କେମିତି ବର୍ତ୍ତମାନ ସମୟରେ ଲୋକମାନେ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ତାଙ୍କର କ'ଣ ସମସ୍ୟାର ସାମ୍ନା ସେମାନେ କରୁଛନ୍ତି। ଆଉ ଏହାରି ଭିତରେ ଇଏ ହେଉଛି ସେଇ ବୁଥରେ ଉତ୍ତେଜନା ସମୟର ଦୃଶ୍ୟ, ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ଏନେଇ ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ଅଧିକାରୀଙ୍କୁ ଜଣାଇଛନ୍ତି, ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା ରହିଛି ବୋଲି ଯାହା ଉପାସନା ମଧ୍ୟ କହିଥିଲେ।